ଖେଳିବ?
ନା, ମୁଁ ଖେଳିବିନି।
ହଉ, ଟିକେ।
ଟିକେ ଖେଳ।
ରଜ ଦୋଳି ଖେଳା ହଉଛି।
ଭଲ ଲାଗୁଛି ଆଉ ପବନ ହଉଛି ବସିଲେ ଦୋଳିରେ।
ପବନ ହଉଛି ନା? ହଉ, ଖେଳ ଖେଳ। ତମ ପାଇଁ ତ ହେଇଛି ଆଉ ଦୋଳି ଆଉ ଝୁଲିବା ପାଇଁ ଆଉ ଦୋଳିରେ ଝୁଲୁଥା ଏବେ।
ତାହେଲେ ତମ ରୋଷେଇ କରୁଛ?
ମୁଁ ରୋଷେଇ କରିବି? ହଁ।
ଦୋଳିରେ ତମ ରୋଷେଇ।
ତମେ ଦୋଳିରେ ଝୁଲିବ, ମୁଁ ରୋଷେଇ କରିବି।
ଆରେ ଟିକେ ମାମା ରହିଥା।
କି
ଟିକେ ରହିଥା। ଗୋଡ଼ ଗୋଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ଆଉ କିଛି କିଛି ଦୋଳି ଫୋଳି ସବୁ ଦେଖିବା, ପିଠାପଣା ଖାଇବା। ଆସନ୍ତୁ ଯିବା ଦେଖିବା।
ଦେଖି ଦେଖି।
ଭଲ କି ଟିକେ ଦିଅ ଟାଇଟ୍ କରିକି, ନହେଲେ ଖସି ପଡ଼ିବ।
ଟାଇଟ୍ ହେଇଛି ଟିକେ।
ହଁ, ଦେଖିବା ତୋ ଡ୍ରେସଟା କ'ଣ ଲାଗୁଛି।
ବୋଉର ହଲୁଛି ନା।
କ'ଣ ହଲୁଛି?
ତା ନାଡ଼ଟା ଏମିତି ଟେକି ହଉଛି ଏମିତି ହାତ ମାରିଲେ।
କୋଉଟା ବ ଦେଖି।
ଏ ପଛ ଆଡ ଯୋଉ ଏଇଠି ହେଇଛି ତା ଏମିତି ହାତ ମାରିଲେ।
ରଜ ପାଇଁ ବୋଲି ପିଲା ସଜବାଜ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ନୂଆ କାନଫୁଲ ଝରା ଲଗେଇଲେ। ବର୍ତ୍ତମାନ ତାଙ୍କର ଚାଲିଛି ସଜବାଜ। ଚଙ୍ଗ ଚଙ୍ଗ କରି ଭାଙ୍ଗିଦବ ଇଏ। ଏ ଚଙ୍ଗ ଚଙ୍ଗ ଗୋଟା ଥୟ ହେଇପାରିବନି ଇଏ।
ହେଇଛି।
କଣ?
ଭିଡ଼ିଓ ହେଇଛି।
ତା ବୁଢ଼ୀ ଆଣିବ। ସଂକ୍ରାନ୍ତିରେ ସିନ୍ଦୁର ଦେଲେ ଭଲ। ଆପଣମାନେ ସଂକ୍ରାନ୍ତିରେ ସିନ୍ଦୁର ଦିଅନ୍ତୁ। ହଁ, ଲାଗିଲା ଲାଇଟ୍, ଦେଖିଲୁ?
ନାଇଁ ନାଇଁ।
ଡ୍ରେସଟା ଭଲ ଲାଗୁନି ଝିଅ? ଖାଲି ଏତେ ଡ୍ରେସ୍ ଖୋଜିବି ଆଉ ନାହିଁ। ଏଇ ଡ୍ରେସଟା ନେଇ।
ଚାଉଳ
ହଁ,
ଚାଉଳ ଗୋବ ଦାଦା।
ଗୋବର ଦାଦା କଣ କିଲୋ? ଦାଦା।
ଯାହା ପାଉଛି ସେ ଡାକୁଛି, କଣ କରିବା? ମତେ ତ ଦିଏ। ମୁଁ ଖେଳିବି। ମତେ ଦେ।
ହଁ, ଦୋଳିରେ।
ଭାତ ଖାଇବା।
ଭାତ ଖାଇବା ଦାଦା। ଇଏ ନେଉଟି ପଡ଼ିବ। ବା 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 ଦାଦା।
ନାଇଁ ନାଇଁ, ସେ ବସୁନି, ତାକୁ ତାକୁ।
ବା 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 ବା।
ହଉଛି ଟିକେ ଖେଳ। ହୁଁ।
ମୋବାଇଲ ଦେଖୁଥିଲା କି?
ଧୀରେ ଧୀରେ ଖେଳ ତା।
ଖେଳୁଥିଲା ଖେଳୁଥିଲା, ପଡିଗଲା, ଡାଳ ଭାଙ୍ଗିକି।
ତ ପଡ଼ିଗଲା।
ମାନେ ଡାଳରେ ଗୋଟେ ମୋଟା ଲୋକ, ପୁରା ମୋଟାଟା କୁଥଲଟା ଖେଳୁଥିଲା, ଡାଳ ସହ ଭାଙ୍ଗି ପଡ଼ିଲା, ତା ମୁଣ୍ଡ ଛିଞ୍ଚତ୍ର ହେଇଯାଇଛି। ଆଉ ଗୋଟେ ବାଇକ ଦୋଳି ପକେଇଛନ୍ତି, ନୋକିଆ ଦୋଳି, ବାଇକ ଦୋଳି।
ଡୋଗୋ।
ଆସୁନ।
ସଜଉନୁ ଇଏ ଫୁଲ ଫୁଲ ଦିଅ, ଉଠିକି ଯିବା ଲୋକନାଥଙ୍କ ଠିକି।
ଯାଉଛି।
ଜଲ୍ଦି ଜଲ୍ଦି ବାହାର ଯିବା, ଗାଡ଼ି ପୂଜା ହବ ଆଇଲେ ଫେରି।
ଗାଡ଼ିରେ ଯିବା ଏମିତି ବସିବା, ତୁ ନ ଯା।
ଫେରି ପିଠା ବଇଛି। ହଁ, ପୋଡ଼ ପିଠା। ହଉ।
ଧର, ମୋର ଭିଡ଼ିଓ କରିବେ କାହିଁକି?
ଏତେ ଜୋରେ କଣ ଖେଳୁଛୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ମାନେ
ନାଇଁ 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 ନାଇଁ, ଜୋରେ ଖେଳନା।
ଛାତି କଣ ଯାଉଛି ସେ ମୋ ପିଢ ଛିଡ ହେଲା, ଖାଲି ଗାଁ ଗାଁ କଲା, ମୋ ଛାତି କଣ ହେଇଗଲା। ଲୁଣା ଚକୁଳି।
ନା ଆଇଲ ଝିଅ।
ଚକୁଳି ତିଆରି ବନାଉ କରିବନି।
ସଜ ନାହିଁ, ଆଜି କରିବା ରାତିକି ବାଟିଆ।
ଭଲ କଣ ହେଇଛି?
ଅଳପ ଗୁଣ୍ଡି ସେଇଥିରୁ ବାହାର କରି ଚକୁଳି ଜଣ କରିଦେଇଥିଲି ସକାଳେ ଖାଇବା।
କହିଲା ଆମ ଚକୁଳି ଖାଇତେ ଭଲ ଲାଗିଲାନି।
ଚକୁଳି ଟାଣୁଆ କଲେ ଭଲ ଲାଗିବ ପାଟି ନରମ।
ଆମେ ପିଠା ଖାଉଛୁ।
ହଁ, ଖା, ତମକୁ କିଏ ମନା କଲା କି?
ଚକୁଳି ଛାଡ଼ି ଯାଇଛି। ନହେଲେ କେତେବେଳକୁ ଆସିବ ଯେ? ଆଁ?
ରାତି କରିବା ନହେଲେ।
ତୁ
ବତୁରେଇଲେ ବାଟିଲେ ହବ ନା। ତରକାରୀ ହବନି ବି? ଆଣିକି ତରକାରୀ
ଚକୁଳି।
ପଚାରେ କଣ କରୁଛ?
ଆମେ ଖାଉଛୁ ଚାକୁରି।
ଚକୁରି କି ଆଉ କଣ ଖାଉଛ?
ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମର ଆଜି ରଜ ସଂକ୍ରାନ୍ତି ପାଳନ ହେଉଛି। ଆପଣମାନେ ଜାଣିପାରୁ ରଜ ସଂକ୍ରାନ୍ତିରେ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ମୁଁ ପ୍ରଦୀପ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ବି ଯାହା ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ଛାତ ଉପରେ ଅଛୁ। ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରେ ଆମ୍ବ ଗଛ ପାଖରେ ବସିଛି। ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ରଜ ସଂକ୍ରାନ୍ତି। ତେଣୁକରି ମୁଁ ଟିକେ ଆସିଛି ଛାତ ଉପରେ। ମୁଁ କହିଲି ଟିକେ ଭିଡ଼ିଓ ଟିକେ କରିଦେବି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଏନ୍ଜୟ ସେୟାର କରିଦେବି ଟିକେ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବା। ଭଲ।
ଡେକ୍ଚିଟା।
ମା, ତୋର ଠାକୁର ପୂଜା ସରିବନି ନା କ'ଣ? କେତେ ସମୟ ହେଲାଣି?
ପୁଣି ଦିଅଙ୍କୁ ଓଲଟା କରିଦେଇଛନ୍ତି। ଆଉ ଯେତେ ତାଙ୍କୁ କହୁଛି ମୁଣ୍ଡଟା ତାଙ୍କର ଉପରକୁ ରଖିବ, ତାଙ୍କ ଗୋଡ଼ ଯୋଡ଼ା ରଖିବ, ମୁଣ୍ଡ ସିଧା କରୁନାହାନ୍ତି ଦିଅଙ୍କୁ।
ବର୍ତ୍ତମାନ ଦେଖନ୍ତୁ, ଆମ ଠାକୁର ଘର ଲାଇଟ୍ ଲାଗିଯାଇଛି, ପୁରା କ୍ଲିୟର ଦେଖାଯାଉଛି। ତୁ ଠାକୁର ପୂଜା ଜଲ୍ଦି ସାରେ। ଠାକୁର ପୂଜା ସାରିଲେ ଫେର ଖାଇବା ପିଇବା କରିବୁ ନା ନାହିଁ? ଦେହ ପା ଖରାପ ହେଇଯିବ।
ଦିଅଙ୍କୁ ତାଙ୍କୁ ସିଧା କରିବ। ଆଉ ତାଙ୍କୁ ଯେମିତି ଓଲଟେଇକି ପକଉଛନ୍ତି କଣ ତାଙ୍କୁ ଭଲ କେଜାଣି।
ପଡ଼ିଯାଉ ସେ ତ ଅଧଗୋଡ଼ ହଉ ଏଠି।
କାଇଁ ତାଙ୍କର ପଛଆଡ଼ୁ ଷ୍ଟାଣ୍ଡ ଅଛି, ସିଧା କରୁନ ସେଟାକୁ।
ତୁ ସାଲୁଗରାଟାକୁ ଓଲଟା ଲଗେଇ ଦେଇଛନ୍ତି। ଓଲଟା ଲଗେଇ ଦେବାରୁ ସେ ଓଲଟା ବସେଇ ଦଉନାହାନ୍ତି। ଆଉ ତୁ ଜଲ୍ଦି ଠାକୁର ପୂଜା ସାରେ, ସାରିକି କ'ଣ ଗୋଟେ ଖିଆ ପିଆ କର। ଏତେ ସମୟ ହେଲାଣି, 10ଟା 10:30 ହେଲାଣି।
ଚାଉଳ ଟାଣି।
ହଁ, ହଉ। ବଢ଼ିଆ ପବନ ହଉଛି।
ଆଉ ଦୋଳିଟାରେ ପବନ ହୁଅନ୍ତାନି କି?
ବଢ଼ିଆ ପବନ ହଉଛି, ଥଣ୍ଡା ଲାଗୁଛି। ଭଲ ଝୁଲୁଛି ତ ଦୋଳିଟା, ପୁରା ସିଧା ସିଧା ଯାଉଛି।
ହଁ, ବଙ୍କା ଯାଉଛି। ମୋ ହାତ କଉଣି ଏନେ ମାଡ଼ ଦେଇଥାନ୍ତା।
ବେଳେ ବେଳେ ବଙ୍କା ହେଇଯାଉଛି, କହୁଣି ଦେଖିକି ବାଡ଼େଇ ହେଇଯିବ।
ଆଉ ହବନି, ପେଟ କଣ ହେଇଗଲା।
ବନ୍ଦ କରିଦଉଛି।